ବୋହୂ ସତରେ ବହୁତ ସୁନ୍ଦର ହେଇଛି।
ହଁ, ଗୋଟିଏ ଚାଉଳରେ ଗଢ଼ା ଭଳି ଲାଗୁଛି।
ଦେଖିଲ ତ, ସମସ୍ତେ ପଲ୍ଲବୀକୁ କେତେ କଥା କହୁଥିଲେ, କିନ୍ତୁ ଏବେ ପଲ୍ଲବୀ ସୁନ୍ଦର ବୋଲି ସମସ୍ତେ ତାକୁ କହୁଛନ୍ତି।
ତମ ପାଇଁ ସତରେ ମୋତେ ଆଜି ଗର୍ବ ଲାଗୁଛି ମମତା। ତମେ ଆଦର୍ଶ ପାଇଁ ଠିକ୍ ଝିଅଟେ ବାଛିଛ।
ଆଦର୍ଶ ତୋ ଭବିଷ୍ୟତ ପଲ୍ଲବୀ। ପଛେ ଯାହା ହେଇଯାଉ ନା କାହିଁକି, ପ୍ରତି ମୁହୂର୍ତ୍ତରେ ତୁ ତୋ ପତିର ମାନ ରଖିବୁ, ପତିର ସାଥୀ ହେଇ ତା ସାଙ୍ଗରେ ଠିଆ ହେବୁ। ଅର୍ଦ୍ଧାଙ୍ଗିନୀ ଭାବେ ତାର ସବୁ ସୁଖ ଦୁଃଖର ଅଧା ତୁ ତୋ ନିଜ ଭିତରେ ବାଣ୍ଟି ନେବୁ, କାରଣ ପତି ହିଁ ହେଉଛି ନାରୀର ଇହକାଳ ଆଉ ପରକାଳର ଦେବତା।
ଓମ୍ ଇନ୍ଦ୍ରଙ୍ଗାସାର୍ନେତା ଶ୍ରୀ ସତୀ ଲକ୍ଷ୍ମୀ ସ୍ୱପ୍ନାଉରତ୍ତେ ବାରୁଖ୍ୟ ରକ୍ଷ ପ୍ରାଣେ ରୂପ ବୈଷ୍ଣବ୍ୟାକୃଷ୍ଟ ନିଶାନಂ ମୁମୈଶାନಂ ସର୍ବଲୋକ ବୈଶାନ ଶ୍ରେୟସ୍କର ବୃହସ୍କର ବ୍ରହ୍ମ ପ୍ରସୁତ କଲ୍ୟାଣୀମାନ।
ଚଳିବ। ଯାହା ଭାବିଥିଲି ତାଠୁ ଆହୁରି ଅଧିକ ଭଲ ଦେଖାଯାଉଛି।
ସତରେ ବହୁତ ସୁନ୍ଦର ଭାବରେ ସଜେଇ ହେଇ ଆସିଛି ଆମ ଆଦର୍ଶର ସ୍ତ୍ରୀ, ନୁହେଁ ଦିଦି?
ଆମର ନୁହେଁ, ମୋ ଆଦର୍ଶ।
ମାୟା, ଆମେ ତ ଭାବିଥିଲୁ ତମେ ଏମିତି ମିଡିଲ କ୍ଲାସ୍ ଘରୁ ଝିଅ ଆଣି ସମସ୍ତଙ୍କ ଆଗରେ ମୁହଁ କେମିତି ଦେଖେଇ ପାରିବ, କିନ୍ତୁ ଏବେ ଦେଖୁଛି ତମ ପୁଅ ବୋହୂଙ୍କ ଯୋଡ଼ି ନମ୍ବର 1 ଯୋଡ଼ି। ଏ ଝିଅ ତ ବହୁତ ଶୀଘ୍ର ଆମ ସୋସାଇଟିରେ ଆଡ଼ଜଷ୍ଟ କରିଗଲା। ଲାଗୁଛି ବାହାଘର ଅଳ୍ପ ଦିନ ଭିତରେ ସେ ତମ ପରିବାର ସହିତ ବହୁତ ଭଲ ଭାବରେ ମିଶିଯିବ।
ସମ୍ବାଦ ବିଶ୍ୱସନ୍ଧାତା ସମୃଦ୍ଧି ସାଧନ ବରକନ୍ୟା ବୈବାହିକ କର୍ମାରମ୍ଭ। ଏବେ ବରକନ୍ୟାଙ୍କର ବାପା ମା ଏଠିକି ଆସନ୍ତୁ।